ନାଗା ସାଧୁଙ୍କ ନାଁରେ ମୋତେ ଲାଗୁଛି ସେମାନେ ନାଗା ସାଧୁଙ୍କ ନାଁରେ ଲୁଟେରା। ଏମିତି ଲୋକଙ୍କୁ ଠାକୁରଙ୍କ ପ୍ରଲୋଭନ ଦେଖେଇ, ଠାକୁରଙ୍କ ମେରାକିଲ୍ ଦେଖେଇକି ସେମାନେ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଟିକେ ସରଳ ବିଶ୍ୱାସୀ ହେଇଯାଉଛନ୍ତି ଭଗବାନଙ୍କ ପ୍ରତି, ସେମାନଙ୍କଠୁ ସେ ବହୁତ ଲୁଟୁଛନ୍ତି। ଆଉ ଯେଉଁମାନେ ଟିକେ ହାର୍ଡ଼ ହେଇଯାଉଛନ୍ତି, ତାଙ୍କଠୁ ସେ ନେଇପାରୁନାହାନ୍ତି, ଅଳ୍ପ କିଛି ପଇସା ନେଇ ସେ ପଳେଇ ଯାଉଛନ୍ତି।
ମନ୍ତ୍ର ଝାଞ୍ଜ କୀର୍ତ୍ତନରେ କମ୍ପି ଉଠୁଥିଲା ମାଉସୀ ମା ମନ୍ଦିର। ଜଗନ୍ନାଥଙ୍କ ଆଗରେ ଧାଡ଼ି ହୋଇ ବସି ରହିଥିଲେ ନାଗା ସାଧୁମାନେ। ହାତରେ ଖଞ୍ଜଣି, ଶଙ୍ଖ, ବାଜା ଧରି କୀର୍ତ୍ତନ କରୁଥିବା ବେଳେ ଜଟାଧାରୀ ବାବା ଜଣଙ୍କ ମାଇକରେ ମନ୍ତ୍ର ଉଚ୍ଚାରଣ କରୁଥିଲେ, ଯାହାକୁ ନେଇ ମନ୍ଦିର ପ୍ରାଙ୍ଗଣ ହୋଇ ଉଠିଥିଲା ଭକ୍ତିମୟ। ଦେହରେ ବିଭୂତି ବୋଳି, ମୁଣ୍ଡରେ ଠେକା ବାନ୍ଧି ଓ ଦେହରେ କୌପୁନୀ ପିନ୍ଧିଥିବା ଏହି ବ୍ୟକ୍ତି ନିଜକୁ କୈଳାସରୁ ଆସିଥିବା ଅଘୋରୀର ପରିଚୟ ଦେଇଥିଲେ, ଯାହାକୁ ଦେଖିବା ପାଇଁ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଅଞ୍ଚଳରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଚାରିଆଡ଼େ ପ୍ରଚାର ହେଲା, ବାବା ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ, ଆଉ ବାବା ଯାହା ଘରେ ପାଦ ରଖି ମନ୍ତ୍ର ଉଚ୍ଚାରଣ କରିବେ ତାଙ୍କ ଗ୍ରହରିଷ୍ଟ ଖଣ୍ଡନ ହେବ।
ଯେହେତୁ ଘର ଭିତରେ ଯେଉଁ ବ୍ୟକ୍ତି ଜଣକ ଥିଲେ, ତାଙ୍କ ପୁଅ ଯେତେବେଳେ ଚେନ୍ଟିକୁ ବେକରୁ କାଢ଼ିକି ଏ ଡାଇନିଂ ଉପରେ ରଖିଥିଲେ ଏବଂ ୱାସରୁମ୍କୁ ଯାଇଥିଲେ, ସେହି ସମୟରେ ଆଖି ପିଛୁଳାକେ ସେ ଜିନିଷକୁ ଗାୟବ କରିଥିଲେ। କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବି, ଏଇ ଠକମାନେ ପ୍ରଥମେ ଘରେ ପହଞ୍ଚନ୍ତି, ସବୁକିଛି ରିଷ୍ଟ ଖଣ୍ଡନ କରିବା, ଆଗକୁ ଆପଣଙ୍କର ବହୁତ ଖରାପ ଅଛି, ଏଭଳି କିଛି ଭାଷଣବାଜି ମାରନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଲୁଟ୍ ପାଟ କରିବା ପରେ ଫେରାର ହେଇଯାଆନ୍ତି। ଯେଉଁ ସମୟରେ କି ସେ କହିଥିଲେ ଯେ ଆଗକୁ ଆପଣଙ୍କର ବହୁତ ଅସୁବିଧା ହେବ, କ'ଣ ଗୋଟେ ରୁଦ୍ରାକ୍ଷ ହାତରେ ଧରେଇ ତାକୁ ଗୋଟେ ଶିବଲିଙ୍ଗରେ ପରିବର୍ତ୍ତନ କରିଥିଲେ, ଯାହାକି କି ଏମାନଙ୍କୁ ଆଖି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ଆଖି ଖୋଲିଲା ବେଳକୁ ଆଖି ପିଛୁଳାକେ ଗାୟବ ହୋଇଯାଇଥିଲେ ଏ ଭଣ୍ଡମାନେ, ଯେଉଁମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜାଖୋଜି କରୁଛି।
ଲୋକଙ୍କୁ ଲୁଟ୍ କରିବା ପାଇଁ ବିଶ୍ୱାସର ଜାଲ ବୁଣି କଳାକନା ବୁଲାଇଥିଲେ ଏହି ନାଗା ବେଶଧାରୀ ଲୁଟେରା। ଏମାନେ ମନ୍ତ୍ର ତନ୍ତ୍ର ପୂଜାପାଠ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ତାଙ୍କ ଘର ଭିତରେ ପଶି ରେକି କରୁଥିଲେ। ଆଖିରେ ଆଙ୍ଗୁଠି ଗେଞ୍ଜି ମିଛରେ ରୁଦ୍ରାକ୍ଷ ଦେଇ ସୁଯୋଗକୁ ଅପେକ୍ଷା କରୁଥିଲେ, ଆଉ ସମୟ ଦେଖି ସବୁ କିଛି ଲୁଟି ଫେରାର ହୋଇଯାଉଥିଲେ।
ଥାନା କାଲି ଆମେ ଯାଇଥିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେ ବିଦ୍ୟୁସ୍ମିତା ମ୍ୟାଡ଼ାମ୍ ସିଏ ତାଙ୍କୁ ଫୋନ୍ କଲେ, ନମ୍ବର ଫମ୍ବର ସବୁ ଦେଲୁ, ତାଙ୍କ ଫଟୋ ଦେଲୁ। ଆଉ ଦେଲା ପରେ ସେ ତାଙ୍କୁ ଫୋନ୍ କଲେ। ଫୋନ୍ କଲେ, ସେ କହିଲେ ଆମେ ପୁରୀ ଆସିଛୁ ଆଉ ସନ୍ଧ୍ୟା ସୁଦ୍ଧା ଯାଇକି ପହଞ୍ଚିବୁ। ଆଉ ଆମେ ତାଙ୍କୁ କହିଥିଲୁ ତୁମେ ଟ୍ରାକିଂରେ ପକାଅ, ସେ କେଉଁଠି ଅଛନ୍ତି ତାକୁ ଧର। ସିଏ ଆମ କଥା ଶୁଣିନଥିଲେ କି ଟ୍ରାକିଂରେ ପକାଇ ନଥିଲେ।
ରଘୁନାଥପୁର ନିବାସୀ ପ୍ରାଣକୃଷ୍ଣଙ୍କୁ ନିଜ ମାୟାଜାଲରେ ଫସାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ଚମ୍ପଟ ମାରିଛନ୍ତି ଏହି 6 ନାଗା ବାବା।
ୟୁପି ନମ୍ବର ଗାଡ଼ିରେ ଆସିଥିବା, ବୋଲେରୋ ଗାଡ଼ିରେ ଆସିଥିବା 6 ଜଣ ଏଇ ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଯିଏକି ଛତିଶଗଡ଼ରେ। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯଦି ଆପଣଙ୍କ ଘରକୁ ଏମିତି କିଛି ସାଧୁ ବେଶର ଲୋକ ଆସୁଛନ୍ତି, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବେ ବୋଲି କହୁଛନ୍ତି, ଆପଣଙ୍କର ଆଗକୁ ବହୁତ ଗୁଡ଼ିଏ ସମସ୍ୟା ରହିଛି ତାର ସମାଧାନର ସୂତ୍ର କରିବେ ବୋଲି କହିକି ଆପଣଙ୍କୁ ତାଙ୍କର ଏଇଭଳି ଲୁଟ୍ର ଜାଲରେ ଫସାଉଛନ୍ତି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ। କାହିଁକି ନା ଏ ଲୁଟେରା ମାନେ ବିଭିନ୍ନ ସହରରୁ ସହର, ଗାଁକୁ ଗାଁ, ବିଭିନ୍ନ ରାଜ୍ୟରୁ ରାଜ୍ୟ ବୁଲିକି ଲୁଟପାଟ ହିଁ କରୁଛନ୍ତି ଏବଂ ଏମାନଙ୍କ ନାଁରେ ପୁରୁଣା ଫାଇଲ୍ ରେକର୍ଡ଼ ବା ପୁରୁଣା କ୍ରାଇମ୍ ରେକର୍ଡ଼ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଥିବା ବେଳେ ଏମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ପାଇଁକି ମୋଷ୍ଟ ୱାଣ୍ଟେଡ୍ ହେଇଯାଇଛନ୍ତି। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।